ଧାର କରଜ କରି ଚାଷ କରିଥିଲା ଚାଷୀ, ଅମଳ କରି ମଧ୍ୟ ଖଳାକୁ ଆଣିଥିଲା। ହେଲେ ବିକ୍ରି ପୂର୍ବରୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ପେଣ୍ଡରମାଳ ଗାଁରୁ ଆସିଛି ଏଭଳି ଚିତ୍ର। ସୁନାର ଫସଲ ନିଆଁରେ ଜଳିପୋଡ଼ି ପାଉଁଶ ହେବା ପରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ସୁଦାମ ରଣାଙ୍କର ଦୁଇଟି ଧାନ ଖରିକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଚାଷୀ ଜଣକ ଭାଗ ଚାଷୀ ହିସାବରେ ଅନ୍ୟ ଜଣଙ୍କ ବିଲରେ 2.5 ହେକ୍ଟର ଧାନ ଚାଷ କରିଥିଲେ। ଗତକାଲି ବିଲରୁ ଧାନ କାଟି ଆଣି ବିଲ ପାଖରେ ଥିବା ଖଳାରେ ରଖିଥିଲେ। ଆଜି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଅମଳ ହେବାକୁ ଥିବା 150 ବସ୍ତାର ଧାନ ଖରି ପାଉଁଶ ହୋଇଯାଇଛି। ଏନେଇ ଚାଷୀ ଜଣକ ସଇଁତଳା ଥାନାରେ ଅଭିଯୋଗ କରିବା ପରେ ବଡ଼ମାଳ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି।
ମୋର୍ ଧାନ 2.5 ଏକର ଜମିର ଧାନ ମୋଟା କିଏ ଗୋଟେ ଯେ ଆଙ୍କି ଦେଇଛେ। କାଲି ସନ୍ଧ୍ୟାରେ ବୁହି ସାରିନୁ। ଆମେ ଆଜି ସକାଳେ ମଡ଼ାମି ବୋଲିକରି ଭୂତିବା ଠିକ୍ କରିଥିନି, ଟ୍ରାକ୍ଟର ଠିକ୍ କରିଥିନି, ଆର୍ ସେ ଜାଗାନେ ଆଖି ଦିଆହେଇଛି। ମୋର୍ ଜମିନ ବାଡ଼ି କିଛି ନେଇ ନା, ହେନ୍ତା ମୁଇଁ ଘିନି କରି ଅଲଗା ଜଣେ କଟା କରୁଥିନି ଏଇଟା। ସେ ଜାଗାନେ ଦୁଇଟା ଖାରିକେ ମୋର୍ ଆଙ୍କି ଦେଇଛ।
ଏଇଟା 150 ପକେଟ ପାଖାପାଖି କି ଉପରେ ବି ହେଇପାରବ। ଧାନ ତ ବଢ଼ିଆ ହେଇଥିଲା ଏଇ ବର୍ଷ। 150 ପକେଟ ଉପରେ ବି ହେବା କି ଟିକେ କେତେ କମ୍ ବି ହେବା।
କମ୍। ପୋଲିସକେ ଫୋନ୍ କରିଥିଲ କି?
ଆଜ୍ଞା, ଫୋନ୍ କରାହେଇଥିଲା।
ତ ଇଏ ଚାଷୀଙ୍କର ଦୁଃଖ ଆପଣ ଶୁଣୁଛନ୍ତି। ସଇଁତଳାରୁ ଏ ଖବର ଆସିଛି, ଯାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଖବର। ଏବଂ ଜଣେ ଯୁବ ଚାଷୀ ଯେତେବେଳେ ଭାଗ ଚାଷ କରିଥିଲେ ଅନ୍ୟ ଜଣଙ୍କ ଜମିରେ, ସେତେବେଳେ ତାଙ୍କର ଇଏ ଅମଳ ଫସଲ କେମିତି ଜଳି ପାଉଁଶ ହୋଇଯାଇଛି। ସୁନାର ଫସଲରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ଏବଂ ୟାକୁ ନେଇ ମାମଲା ଥାନାରେ ପହଞ୍ଚିଛି। ପୋଲିସ ବର୍ତ୍ତମାନ ତନାଘନା କରୁଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଧାର କରଜ କରି ଚାଷ କରିଥିଲା ଚାଷୀ, ଅମଳ କରି ମଧ୍ୟ ଖଳାକୁ ଆଣିଥିଲା। ହେଲେ ବିକ୍ରି ପୂର୍ବରୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ପେଣ୍ଡରମାଳ ଗାଁରୁ ଆସିଛି ଏଭଳି ଚିତ୍ର। ସୁନାର ଫସଲ ନିଆଁରେ ଜଳିପୋଡ଼ି ପାଉଁଶ ହେବା ପରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ସୁଦାମ ରଣାଙ୍କର ଦୁଇଟି ଧାନ ଖରିକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଚାଷୀ ଜଣକ ଭାଗ ଚାଷୀ ହିସାବରେ ଅନ୍ୟ ଜଣଙ୍କ ବିଲରେ 2.5 ହେକ୍ଟର ଧାନ ଚାଷ କରିଥିଲେ। ଗତକାଲି ବିଲରୁ ଧାନ କାଟି ଆଣି ବିଲ ପାଖରେ ଥିବା ଖଳାରେ ରଖିଥିଲେ। ଆଜି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଅମଳ ହେବାକୁ ଥିବା 150 ବସ୍ତାର ଧାନ ଖରି ପାଉଁଶ ହୋଇଯାଇଛି। ଏନେଇ ଚାଷୀ ଜଣକ ସଇଁତଳା ଥାନାରେ ଅଭିଯୋଗ କରିବା ପରେ ବଡ଼ମାଳ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି।
ମୋର୍ ଧାନ 2.5 ଏକର ଜମିର ଧାନ ମୋଟା କିଏ ଗୋଟେ ଯେ ଆଙ୍କି ଦେଇଛେ। କାଲି ସନ୍ଧ୍ୟାରେ ବୁହି ସାରିନୁ। ଆମେ ଆଜି ସକାଳେ ମଡ଼ାମି ବୋଲିକରି ଭୂତିବା ଠିକ୍ କରିଥିନି, ଟ୍ରାକ୍ଟର ଠିକ୍ କରିଥିନି, ଆର୍ ସେ ଜାଗାନେ ଆଖି ଦିଆହେଇଛି। ମୋର୍ ଜମିନ ବାଡ଼ି କିଛି ନେଇ ନା, ହେନ୍ତା ମୁଇଁ ଘିନି କରି ଅଲଗା ଜଣେ କଟା କରୁଥିନି ଏଇଟା। ସେ ଜାଗାନେ ଦୁଇଟା ଖାରିକେ ମୋର୍ ଆଙ୍କି ଦେଇଛ।
ଏଇଟା 150 ପକେଟ ପାଖାପାଖି କି ଉପରେ ବି ହେଇପାରବ। ଧାନ ତ ବଢ଼ିଆ ହେଇଥିଲା ଏଇ ବର୍ଷ। 150 ପକେଟ ଉପରେ ବି ହେବା କି ଟିକେ କେତେ କମ୍ ବି ହେବା।
କମ୍। ପୋଲିସକେ ଫୋନ୍ କରିଥିଲ କି?
ଆଜ୍ଞା, ଫୋନ୍ କରାହେଇଥିଲା।
ତ ଇଏ ଚାଷୀଙ୍କର ଦୁଃଖ ଆପଣ ଶୁଣୁଛନ୍ତି। ସଇଁତଳାରୁ ଏ ଖବର ଆସିଛି, ଯାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଖବର। ଏବଂ ଜଣେ ଯୁବ ଚାଷୀ ଯେତେବେଳେ ଭାଗ ଚାଷ କରିଥିଲେ ଅନ୍ୟ ଜଣଙ୍କ ଜମିରେ, ସେତେବେଳେ ତାଙ୍କର ଇଏ ଅମଳ ଫସଲ କେମିତି ଜଳି ପାଉଁଶ ହୋଇଯାଇଛି। ସୁନାର ଫସଲରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ଏବଂ ୟାକୁ ନେଇ ମାମଲା ଥାନାରେ ପହଞ୍ଚିଛି। ପୋଲିସ ବର୍ତ୍ତମାନ ତନାଘନା କରୁଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.